ଥର ପରି ଏଥର ମଧ୍ୟ ପ୍ରଭୁ ତାଙ୍କର ଦାସ ଆଚାର୍ଯ୍ୟ ରାଜକୁମାର ରାହାଙ୍କୁ ଉପଯୁକ୍ତ ସମୟରେ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଆମମାନଙ୍କ ମଧ୍ୟରେ ଉପସ୍ଥିତ କରାଇଛନ୍ତି। ସେଥିପାଇଁ ପରିବାର ତରଫରୁ ତାଙ୍କୁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିବା ସଙ୍ଗେ ସଙ୍ଗେ ପ୍ରଭୁ ଯୀଶୁଙ୍କ ନାମରେ ତାଙ୍କୁ ଆହ୍ୱାନ କରୁଅଛି, ସେ ସମ୍ମୁଖକୁ ଆସିବେ, ପୁଣି ଆଣିଥିବା ବାକ୍ୟ ଆମମାନଙ୍କୁ ପ୍ରଦାନ କରିବେ। ଏହା ପରେ ପରେ ପ୍ରାର୍ଥନା କରି, ପ୍ରଭୁଙ୍କ ପ୍ରାର୍ଥନା କରି, ଆଶିଷ ଭିକ୍ଷା କରି ଆଜିର ଏ ସନ୍ଧ୍ୟାକାଳୀନ ଉପାସନା ଶେଷ କରିବେ। ପ୍ରଭୁଙ୍କ ଦାସ ଆଚାର୍ଯ୍ୟ ରାଜକୁମାର ରାହା।
ସମସ୍ତଙ୍କୁ ମୋର ନମସ୍କାର। ପ୍ରଭୁ ଆଶୀର୍ବାଦ କରନ୍ତୁ। ଗତ ଦିନମାନଙ୍କରେ ମୁଁ ଯେଉଁ ସମୟ ପାଇଛି, ସେଥିପାଇଁ ପ୍ରଭୁଙ୍କର ଦାସ ଦାସୀଙ୍କ ନିକଟରେ ଚିରକୃତଜ୍ଞ। ପ୍ରଭୁ ଗୌରବ ନେବା ପରମେଶ୍ୱର ଅଟନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଏହି ସୁଯୋଗ ପାଇଥିବା ହେତୁ ଅନୁଷ୍ଠାନ ନିକଟରେ ଚିରକୃତଜ୍ଞ ଆଉ ବହୁତ ଖୁସି ଯେ ମୁଁ ମାସକୁ ଥରେ ଏ ସହଭାଗିତା ମଧ୍ୟକୁ ଆସିପାରୁଛି। ମୋର ଯେତିକି ଜ୍ଞାନ, ଯେତିକି ବୁଦ୍ଧି, ମୁଁ ସେଇ ଅନୁସାରେ ମଧ୍ୟ ଯାହା ଶିଖିଛି ଆପଣମାନଙ୍କୁ ମଧ୍ୟ ଶିଖାଉଛି। ଆଜି ଯେଉଁ ବାକ୍ୟଟି ମୁଁ ନେଇଛି, ଏଇ ବାକ୍ୟ ପ୍ରାୟ ଆପଣମାନେ ଶୁଣି ନଥିବେ। ପ୍ରାୟ କେଉଁଠି ବି ଆମେ ଏଇ ବାକ୍ୟ ଶୁଣି ନଥିବା। ପ୍ରେମ ଉପରେ ବାକ୍ୟ ପ୍ରାୟ ବୋଧେ ଅନେକ ପ୍ରଚାରକମାନେ କରନ୍ତି ନାହିଁ। ମୁଁ ଯେତେବେଳେ ଅନ୍ୟ ବିଷୟ ଦେଖୁଥିଲି, ଆଉ ସେତେବେଳେ ମୋର ମନରେ ହେଲା ଏଇ ଶବ୍ଦଟିକୁ ନେଇ ଆଉ ଆମମାନେ ଗୀତ ଗାଇବା, ଶୁଣିବା। ଆଉ ସେତେବେଳେ ମୁଁ ଦେଖୁଥିଲି ପିଲାମାନେ ଗାଉଥିଲେ ଏଇ ଗୀତ ପୁସ୍ତକର 5 ନମ୍ବର ଗୀତରେ ଲେଖାଯାଏ, ଦେହ ମନ ଆତ୍ମା ସବୁ କିଛି ଦେଇ ପ୍ରଭୁଙ୍କୁ ପ୍ରେମ କରିବି, ସାରା ଜଗତରେ ତାଙ୍କରି ପ୍ରେମରେ, ସାରା ଜଗତରେ ତାଙ୍କରି ପ୍ରେମର ସୁସମାଚାର ବାଣ୍ଟିବି। ଆଉ ଯେତେବେଳେ ପ୍ରେମ କଥା ସେମାନେ ଗାଉଥିଲେ, ଆଉ ମୋତେ ବହୁତ ଭଲ ଲାଗିଲା ଯେ ଯାହା ହଉ ଏଇ ପ୍ରେମର ବିଷୟକୁ ଆଜି ସେମାନେ ଗାଇଲେ। ତେବେ ଏଇ ଯେଉଁ ଶବ୍ଦଟି, ଏଇ ଶବ୍ଦଟିକୁ ନେଇ ବାକ୍ୟ ଭାଙ୍ଗିବା, ବାକ୍ୟ ତିଆରି କରିବା ଭାରି କଷ୍ଟ। ଆଉ ଏଇ ଶବ୍ଦକୁ ଆମ ଜୀବନରେ ପରିଚାଳିତ କରିବା ଭାରି କଷ୍ଟ। ପ୍ରେମ ଗୋଟେ ଏମିତି ବିଷୟ, ଯୀଶୁ ହିଁ ପ୍ରେମ ଥିଲେ, ଈଶ୍ୱର ହିଁ ପ୍ରେମ ବୋଲି କୁହାଯାଏ। ତାଙ୍କ ପାଖେ ପ୍ରେମ ଥିଲା। ପ୍ରେମ ଭିତରେ କ୍ଷମା ଲୁକାୟିତ ଅବସ୍ଥାରେ ଥିଲା। ତେଣୁ ସେଇ ଯେଉଁ ପ୍ରେମ, ଆଜି କ'ଣ ଆମମାନଙ୍କ ଜୀବନରେ ସେଇ ପ୍ରେମ ଅଛି? ଚିନ୍ତା କରନ୍ତୁ। ଦିନ ଥିଲା ଯେତେବେଳେ ଆମେ ସବୁ ସାନ ଥିଲୁ, ଯେଉଁ ବଡ଼ ଭାଇମାନେ ଭଉଣୀମାନେ ଅଛନ୍ତି, ସାନ ଥିଲୁ, ଆମକୁ ଯେତେବେଳେ ମାଡ଼ ହେଉଥିଲା ଆମେ କିଛି କହୁନଥିଲୁ, ଚୁପଚାପ ଛିଡ଼ା ରହୁଥିଲୁ। ଆଜି ଯେତେବେଳେ ଏଇ ପିଲାମାନଙ୍କୁ ବାଡ଼ା ହବ, ଏମାନଙ୍କୁ ପଦେ ବାଡ଼େଇଲେ ଏମାନେ ଚାରି ପଦ କଥା କହିବେ। ଏମିତି ଦୁନିଆଟା ହେଇଗଲାଣି। ଆମ ବେଳକୁ ମାଡ଼ ଥିଲା, କାନ ମୋଡ଼ା ଥିଲା, ଜାବଡ଼ା ଥିଲା, ଏବେ ଆଉ ସେଗୁଡ଼ା କିଛି ନାହିଁ। ତେଣୁ ପ୍ରେମ ପ୍ରାୟ ବାପା ମା ମାନେ ପିଲାଙ୍କୁ ପ୍ରେମ କରନ୍ତି, ଗୁରୁଜନମାନେ ପିଲାଙ୍କୁ ପ୍ରେମ କରନ୍ତି, ଆମର ଏଇ ପିଲାମାନଙ୍କୁ ମଧ୍ୟ ଡାଡି ମାମି ପ୍ରେମ କରନ୍ତି। କିନ୍ତୁ ତଥାପି ପ୍ରେମର ମୂଲ୍ୟକୁ ଆଜି ଅନେକ ବୁଝିପାରନ୍ତି ନାହିଁ। ଏଇ ଶବ୍ଦଟି ବାଇବଲରେ ଭାରି ସୁନ୍ଦର ଭାବରେ ପ୍ରଥମ କରିନ୍ଥୀୟ 13 ପର୍ବରେ ଲେଖାଯାଏ। 13 ପର୍ବଟି ପୁରା ପଢ଼ିଲେ ସେଇ ପ୍ରେମ ବିଷୟରେ ହିଁ ଲେଖା ଅଛି। ଆହୁରି କିଛି ପଦପର୍ବ ଅଛି, ମୁଁ କହିବି ପରକୁ ପର। ତେବେ ଏଠି ଲେଖା ହେଉଛି, ମୁଁ ମନୁଷ୍ୟମାନଙ୍କ ଭାଷାରେ କଥା କୁହେ, ଦୂତମାନଙ୍କ ଭାଷାରେ କଥା କୁହେ, ମୁଁ ଭବିଷ୍ୟବାଣୀ କରେ, ମୁଁ ପରଭାଷା କରେ, ମୁଁ ବହୁତ ଆତ୍ମାରେ ପ୍ରାର୍ଥନା କରେ, ମୋର ବହୁତ ବିଶ୍ୱାସ, ମୁଁ ପର୍ବତକୁ ଘୁଞ୍ଚି ଯିବାକୁ କହିପାରେ, ମୁଁ ବହୁତ ଉପବାସ କରେ, ମୁଁ ଦରିଦ୍ରମାନଙ୍କୁ ଦାନ କରେ, ମୁଁ ପ୍ରାର୍ଥନାରେ ଅନେକ ନିବିଷ୍ଟ ରୁହେ। କିନ୍ତୁ ଯଦି ମୋର ପ୍ରେମ ନଥାଏ, ତେବେ ସେଠି ଲେଖା ହେଉଛି, ଯଦି ମୋର ପ୍ରେମ ନଥାଏ ତେବେ ମୁଁ କିଛି ନୁହେଁ। 2 ପଦର ଶେଷରେ ଲେଖା ହେଉଛି, ଯଦି ପ୍ରେମ ନଥାଏ ତୁମେ କିଛି ନୁହଁ, ମାନେ ଈଶ୍ୱରଙ୍କ ଦୃଷ୍ଟିରେ ତୁମେ ଗୃହୀତ ନୁହଁ। ପୁଣି 3ର ଶେଷରେ ବି ଲେଖା ଅଛି, ଯଦି ତୁମର ପ୍ରେମ ନଥାଏ ତେବେ ତୁମର କିଛି ଲାଭ ନାହିଁ। ଏଇ ଶବ୍ଦଟା ଯଦି ମୋ ଜୀବନରେ ସ୍ଥାନ ପାଇନାହିଁ, ତେବେ ମୁଁ ପ୍ରଭୁଙ୍କ ଦୃଷ୍ଟିରେ ଗୃହୀତ ନୁହେଁ।
ସବୁ ଥିବ, କିନ୍ତୁ ଯଦି ପ୍ରେମ ନଥିବ, ତେବେ ମୁଁ ଈଶ୍ୱରଙ୍କର ପ୍ରିୟ ପାତ୍ର ହେଇପାରିବି ନାହିଁ। ସେଥିପାଇଁ 13ର 2ର ଶେଷ ଧାଡ଼ି, 3ର ଶେଷ ଧାଡ଼ିରେ ଲେଖା ହଉଛି, କିଛି ନୁହେଁ ବା ପ୍ରେମ ନାହିଁ ଯଦି ଲାଭ ନାହିଁ। ତେବେ ଆମେ ସମସ୍ତେ ନିଜକୁ ପରଖି ଦେଖିବା, ଆମ ଜୀବନରେ ଆମେ ପ୍ରେମ ଶବ୍ଦକୁ କେତେ ପରସେଣ୍ଟ ବ୍ୟବହାର କରୁଛୁ। ଅନ୍ୟ ମନରେ ଦୁଃଖ ଦେବା, କର୍କଶ ସ୍ୱର କରିବା, ଉଚ୍ଚ ସ୍ୱରରେ କଥା ହେବା, ଭାଷା ଅଭାଷାରେ କଥା ହେବା, ପିଲା ପିଲା ଭିତରେ ଗଣ୍ଡଗୋଳ ହେବା, ବାଡ଼େଇବା, ରାଗିବା, ନା ନାଇଁ ପ୍ରେମରେ ଆମେ ବୁଝଉ? ମୁଁ ଯେତେବେଳେ ସଣ୍ଡେ ସ୍କୁଲରେ ପଢୁଥିଲି ଆଜ୍ଞା, ଦି ଜଣ ଦାସଙ୍କ କଥା ମୋର ମନେ ଅଛି। ସନାତନ, ସ୍ୱର୍ଗୀୟ ସନାତନ ମହାପାତ୍ର, ଡାଡି ମାମି ଜାଣିଥିବେ, ଆଉ ମୁଟୁ ରାଉଳଙ୍କର ବାପା, ତାଙ୍କ ନାଁଟା ମନ ନାହିଁ। ଏ ଦୁଇ ଜଣ ଏତେ ପ୍ରେମୀ ଥିଲେ। ଆଉ ସେତେବେଳେ ଆଉ ଜଣେ ବିଶପ ଥିଲେ, ସମ ମହାନ୍ତି, ମୋର ମନେ ପଡୁନି, ହଁ, ଯୁଗଳ କିଶୋର ମହାନ୍ତି, ବାସ୍ ବାସ୍। ଏତେ ପ୍ରେମୀ ସେମାନେ ଥିଲେ ଯେ ମୁଁ ମୋ ଜୀବନରେ ଏମିତି ଲୋକମାନଙ୍କୁ ଦେଖିନି। ଆମେ ସେତେବେଳେ ଟିକେ ଦୁଷ୍ଟ ଥିଲୁ, ଚଞ୍ଚଳ ଥିଲୁ, ଅସ୍ଥିର ଥିଲୁ, କିନ୍ତୁ ତଥାପି ସେମାନେ ଯେତେବେଳେ ସଣ୍ଡେ ସ୍କୁଲ ନେଉଥିଲେ, ଭାରି ପ୍ରେମ ଭିତରେ ବୁଝାନ୍ତି। ତାଙ୍କ କଥାରେ ଏତେ ମିଠାସ ଥିଲା ଯେ ଆମେ ବଦଳି ଯାଉଥିଲୁ, କେହି ଆଉ ବିରକ୍ତି କରୁନଥିଲେ, ଦୁଷ୍ଟ ହଉନଥିଲେ। କିନ୍ତୁ ଆଜିକାଲି ଏଇ ଶବ୍ଦର ଅଭାବ, ଏଇ ଶବ୍ଦର ଅଭାବ ପରିବାରରେ, ମଣ୍ଡଳୀରେ, ସମାଜରେ, ସମ୍ପ୍ରଦାୟରେ। ଦେଖନ୍ତୁ, ଏଇ ଶବ୍ଦର ଅଭାବ କେତେ ଅଭାବ। ଆଜି ଅନେକ ଜାଗାରେ ଅନେକ ପରଭାଷା କହନ୍ତି, ଅନେକ ଚିତ୍କାର କରି ପ୍ରଭୁଙ୍କ ପ୍ରଶଂସା କରନ୍ତି, ଭଲ କଥା, କିନ୍ତୁ ଯଦି ପ୍ରେମ ନଥାଏ କିଛି ଲାଭ ନାହିଁ। ବାଇବଲରେ ଯାହା ଲେଖା ଅଛି, କିଛି ଲାଭ ନାହିଁ। ତେବେ ଆମ ଜୀବନରେ ଆଜି କୋଉ ବିଷୟ ବେଶୀ ଅଛି? ପ୍ରଭୁ ଆଜି ଜାଣିବାକୁ ଚାହାନ୍ତି, ଆମମାନଙ୍କ ଜୀବନରେ ଆମେ କୋଉ ବିଷୟକୁ ବେଶୀ ପ୍ରାଧାନ୍ୟ ଦଉ। ଆଜି ଯୋଉ ଜଗତରେ ଅଛୁ, ଆମେ ମୋବାଇଲକୁ ବହୁତ ଭଲ ପାଉ, ଟିଭି କି ଭଲ ପାଉ, ଖାଇବା ବୁଲିବା ସମୟକୁ ଭଲ ପାଉ, କିନ୍ତୁ ପ୍ରଭୁଙ୍କ ପାଇଁ କେତେ ଆମେ ଭଲ ପାଉ? ଆଜି ଆମେ ନିଜକୁ ପରଖିବା ଯେ ଆମେ ପ୍ରଭୁଙ୍କ ପାଇଁ ନିଜକୁ କେତେ ଭଲ ପାଉ। ଜଗତ, ଜାଗତିକ ରଙ୍ଗରସ, ଭୋଗବିଳାସ ସବୁରେ ବ୍ୟସ୍ତ। ଏଇ ଦେଖନ୍ତୁ, ଅବି କାଲିଠୁ ଆରମ୍ଭ ହବ ହିନ୍ଦୁ ସମାଜର ରୀତି ରିବାଜ। କି ଅସୁବିଧା କଥା, ଲୋକମାନେ ଜାଣିପାରନ୍ତି ନାହିଁ ଯେ ଟଙ୍କାକୁ ନିଆଁରେ ପୋଡୁଛନ୍ତି। ପରୋକ୍ଷ ଭାବରେ ଯଦି ଦେଖାଯାଏ, ଟଙ୍କା ଗୁଡାକୁ ଆମେ ନିଆଁରେ ପୋଡୁଛୁ କେବଳ। ତଥାପି ଲୋକଙ୍କର ଆଉ ସେଇ ବୁଦ୍ଧି ଜ୍ଞାନ ନାହିଁ। ଆମମାନଙ୍କ ଘରେ ସକାଳ ହେଲେ ଚିନ୍ତା ହୁଏ, ଆଜି କ'ଣ ରାନ୍ଧିବା, ଆଜି କ'ଣ ତରକାରୀ ହବ, ଆଜି କ'ଣ ଆଣିବା। କିନ୍ତୁ ଦେଖନ୍ତୁ, ଶହ ଶହ ଲୋକ ଅଛନ୍ତି ସମାଜରେ ଯେଉଁମାନେ ରାତି ହେଲେ କାଲି ଟଙ୍କାକୁ ବସି ପୋଡ଼ିବେ। କି ପ୍ରକାର ଜଗତରେ ଅଛୁ? ବାଇବଲ କହୁଛି, ଶୈତାନ ଆମମାନଙ୍କର ଜ୍ଞାନ ଆଉ ଚକ୍ଷୁକୁ ଅନ୍ଧ କରିଛି। ଅନ୍ଧ। ଦ୍ୱିତୀୟ କରିନ୍ଥୀୟ 4 ପର୍ବ 4 ପଦରେ ଅଛି ସେଇଟା। ଅନ୍ଧ, ଆମମାନଙ୍କର ଜ୍ଞାନ ଆଉ ଚକ୍ଷୁ ଅନ୍ଧ, ଯୋଉଥିପାଇଁ ଆମେ ବୁଝିପାରୁନୁ। ହେଲେ ଆମେ ଯଦି ପ୍ରଭୁଙ୍କୁ ପ୍ରେମ କରୁଥାଉ, ତେବେ ଆମର କେବେ ଭୁଲ ହବନି, ପ୍ରଭୁ କଥା କହିବେ। ସେଥିପାଇଁ ମାଥିଉ 5 ପର୍ବ 43 ଆଉ 44 ପଦରେ ଲେଖା ଅଛି, ଭାରି ସୁନ୍ଦର ଭାବରେ ଲେଖା ହଉଛି, ତୁମମାନେ ଶୁଣିଅଛ, ତୁମର ପ୍ରତିବାସୀକୁ ପ୍ରେମ କର, ପୁଣି ଶତ୍ରୁକୁ ଘୃଣା କର। ପୁଣି ମୁଁ ତୁମମାନଙ୍କୁ କହୁଅଛି, ଶତ୍ରୁମାନଙ୍କୁ ପ୍ରେମ କର, ଯେଉଁମାନେ ତାଡ଼ନା କରନ୍ତି ସେମାନଙ୍କ ପାଇଁ ପ୍ରାର୍ଥନା କର। ପ୍ରେମ, ଶତ୍ରୁ ପାଇଁ ପ୍ରାର୍ଥନା କର। ଅନେକ ଅଛନ୍ତି ଯେଉଁମାନେ ଆମର ବିରୁଦ୍ଧରେ ଉଠନ୍ତି, ଅନେକ ଅଛନ୍ତି ଯେଉଁମାନେ ଆମ ବିରୁଦ୍ଧରେ ସମାଲୋଚନା କରନ୍ତି, ଅନେକ ଅଛନ୍ତି ଯେଉଁମାନେ ଆମକୁ ଭଲ ପାଆନ୍ତିନି। ବାଇବଲ କହୁଛି ସେମାନଙ୍କ ପାଇଁ କ'ଣ? ପ୍ରାର୍ଥନା କର। ହେଇପାରେ ଅନେକ ଥିବେ ଆମ ବିରୁଦ୍ଧରେ, କିନ୍ତୁ ପ୍ରଭୁ ଯଦି ସପକ୍ଷରେ ଛିଡ଼ା ହୁଅନ୍ତି, ତେବେ ବିପକ୍ଷ ହେବାକୁ ପାରିବ କିଏ? ରୋମୀ 8:28 ଟିକେ ପଢିବା। ରୋମୀ 8 ପର୍ବ 28 ପଦ ଟିକେ ପଢିବା। ଦେଖନ୍ତୁ ତ ସେଠି କ'ଣ ଲେଖା ଅଛି, କେତେ ସୁନ୍ଦର ପ୍ରେମର ବିଷୟ ଲେଖା ଅଛି। ଯିଏ ପାଉଛି ପଢ, 8:28।
ଏହା ଆମମାନେ ଜାଣୁ ଯେ ଈଶ୍ୱରଙ୍କୁ ଯିଏ ପ୍ରେମ କରେ, ଈଶ୍ୱର ତାର ମଙ୍ଗଳ ଚିନ୍ତା କରନ୍ତି, ଈଶ୍ୱର ତାର ମଙ୍ଗଳ ସାଧନ କରନ୍ତି, ଈଶ୍ୱର ମଙ୍ଗଳ ଚିନ୍ତା କରନ୍ତି। କୋଉମାନଙ୍କର? ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ପ୍ରତିଜ୍ଞାକୁ ପ୍ରେମ କରନ୍ତି। ଆଜି ମନୁଷ୍ୟ ଜଗତକୁ ପ୍ରେମ କରେ, ଜାଗତିକତାକୁ ପ୍ରେମ କରେ, କିନ୍ତୁ ଆମେ ସମସ୍ତେ କୋଉ ବିଷୟକୁ ପ୍ରାଧାନ୍ୟ ଦଉ? ଯଦି ଆମେ ଚିନ୍ତା କରୁ, ଆମମାନଙ୍କର ବାଇବଲ କେତେ ସୁନ୍ଦର କହୁଛି ରୋମୀୟ 8:28ରେ ଯେ ଈଶ୍ୱରକୁ ଯିଏ ଜାଣେ, ପ୍ରେମ କରେ, ଈଶ୍ୱର ତା ନିମନ୍ତେ ମନୋଯୋଗୀ ଅଟନ୍ତି। ତେଣୁ ଏଇ ପ୍ରେମର ଶବ୍ଦକୁ ଯେତେବେଳେ ଆମେ ଦେଖୁଛୁ, ସେଠି ଲେଖା ହଉଛି 13:3ରେ, ଯଦି ମୁଁ ମୋର ଶରୀରକୁ ଦଗ୍ଧ ହେବା ନିମନ୍ତେ ସମର୍ପଣ କରେ, କିନ୍ତୁ ମୋର ପ୍ରେମ ନଥାଏ, ତେବେ ମୋର କିଛି ଲାଭ ନାହିଁ। ମୁଁ ବହୁତ ପ୍ରେଜ ଦ ଲର୍ଡ କରେ, ମୁଁ ବହୁତ ହାଲେଲୁୟା କରେ, ମୁଁ କାନ୍ଧରେ ବାଇବଲ ଜାକିକି ବୁଲେ, ବହୁତ ପ୍ରଚାର କରେ, ଭଲ କଥା, କିନ୍ତୁ ଯଦି ପ୍ରେମ ନାହିଁ, କିଛି ଲାଭ ନାହିଁ। ଇଏ ଗୋଟେ ଏମିତି ଶବ୍ଦ, ବାଇବଲ ଆମମାନଙ୍କୁ ସୂଚନା ଦଉଛି ଯେ ତୁମେ ଯୋଉ ପ୍ରଭୁଙ୍କର ଶିଷ୍ୟ ବା ପୁଅ ଝିଅ ବା ପରିବାର, ତୁମ ଜୀବନରେ କ'ଣ ଏଇ ଶବ୍ଦଟି ଅଛି ତ? ମୋ କଥାବାର୍ତ୍ତାରେ, ମୋ ଭଲ ପାଇବାରେ ଅଛି ତ? ସକାଳୁ ଭିକାରୀ ଆସି ଡାକ ଦିଏ, ଆପଣମାନେ ଶୁଣିଥିବେ, ଡାକ ଦିଏ। ଆମେ ବେଶୀ ହେଲେ 2ଟା ଟଙ୍କା ତାକୁ ଦବା, କିନ୍ତୁ ଅନେକ ସମୟରେ ଦେଖାଯାଏ ସେ ଡାକି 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 ପଳେଇବ, ଆମେ ଚେଇଁଥିବୁ, ଆମେ ଶୁଣୁଥିବୁ, କିନ୍ତୁ କବାଟ ଖୋଲୁନୁ। ଏମିତି ବି ମୁଁ ଦେଖିଛି ଘର, ସେ ଡାକି ଡାକି ପଳେଇବ। 2ଟା ଟଙ୍କା ଦେଲେ ମୁଁ ଯେ ଗରିବ ହେଇଯିବି ତା ନୁହେଁ, କିନ୍ତୁ ସେଇ ପ୍ରେମ, ପ୍ରଭୁଙ୍କ ପ୍ରତି ଯଦି ପ୍ରେମ ଥିବ, ଗୋଟେ ଗରିବ ପ୍ରତି ନିଶ୍ଚୟ ଇଚ୍ଛା ହବ, ଏ ସକାଳୁ ଡାକୁଛି ରେ, ଯା ଯା 2ଟା ଟଙ୍କା ଦେଇଦେ। ଯୋଉଟା ଆଜି ଆମ ସମାଜରେ ଅଭାବ। ଖାଲି ସେତିକି ନୁହେଁ, ଆପଣ ରିକ୍ସାରେ ଆସିଲେ ଗୋଟେ ଜାଗାରୁ, ସେଠି ଛିଣ୍ଡେଇଛନ୍ତି 20 ଟଙ୍କା, ଆପଣ ଘରେ ଆସି ପହଞ୍ଚିଲେ, ସେ କହିଲା ବାବୁ ଖରା ହେଇଛି, ଆଉ 2ଟା ଟଙ୍କା ଦିଅ। ଆମେ ବିରକ୍ତି ହଉ, ବିରକ୍ତି ହଉ। କାହିଁକି? ତୋ ସାଙ୍ଗେ ଯେତିକି ଟଙ୍କା ଛିଣ୍ଡା ହେଇଛି ସେତିକି, ସେ 2 ଟଙ୍କା ନେଲେ ଯେ ବଡ଼ଲୋକ ହେଇଯିବ, ମୁଁ 2 ଟଙ୍କା ଦେଇଦେଲେ ଗରିବ ହେବିନି ଆଜ୍ଞା। କିନ୍ତୁ ପ୍ରେମର ପରିଚୟ, ମୁଁ ଯଦି ସେଇ 2ଟି ଟଙ୍କା ତାକୁ ଅଧିକ ଦେବି, ସେ ଲୋକ ଗଲାବେଳେ ଖୁସି ହେଇକି ଯିବ, ସେଇ ଖୁସିଟା ମୋ ପାଇଁ ଆଶୀର୍ବାଦ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଲୋକମାନେ ବୁଝିପାରନ୍ତି ନାହିଁ ଆଜ୍ଞା, ସେଇ 2 ଟଙ୍କାକୁ ଧରିକି ବସନ୍ତି। କିନ୍ତୁ ସେଇ 2 ଟଙ୍କା ଦେଲେ ପ୍ରଭୁ କେତେ ଆଶୀର୍ବାଦ କରିବେ ଯେ ପ୍ରକୃତରେ ମୋ ପୁଅର ମୋ ଝିଅର ରିକ୍ସାବାଲା ପ୍ରତି ବି ପ୍ରେମ ଅଛି, ସେଇଠି ପ୍ରଭୁ ତଉଲି ଦିଅନ୍ତି। କିନ୍ତୁ ଆମେ ଉଣା ପଡ଼ିଯାଉ, ତାହା ଆମମାନଙ୍କ ଜୀବନରେ ନ ହଉ। ମାଥ୍ୟୁ 22 ପର୍ବ 37 38 ଟିକେ ଦେଖିବା। ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ଏ ପ୍ରେମର କଥା ଶୁଣି ପ୍ରଭୁଙ୍କୁ ପଚାରୁଛନ୍ତି, ହେ ଗୁରୁ, ବ୍ୟବସ୍ଥାରେ କି ପ୍ରକାର ଆଜ୍ଞା ଅଛି ଆଉ ତା ଶ୍ରେଷ୍ଠ ଆଜ୍ଞା, ଏଭଳି କ'ଣ ଆଜ୍ଞା ଅଛି? ସେତେବେଳେ ଯୀଶୁ କହୁଛନ୍ତି, କ'ଣ କହୁଛନ୍ତି ପଢିବା 37 38।
ସେ ତାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ଓ ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା।
ତାପରେ
ଦ୍ୱିତୀୟଟି ଏହା ସଦୃଶ, ତୁମ୍ଭେ ଆପଣା ପ୍ରତିବାସୀକୁ
ହଁ, ଦେଖିଲେ, ଯୀଶୁ ନିଜେ ସେଇ ଶବ୍ଦ ବ୍ୟବହାର କରୁଛନ୍ତି। ପ୍ରତିବାସୀକୁ ଲେଖା ହଉଛି, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର ଆଉ ଆପଣା ଈଶ୍ୱରଙ୍କୁ ପ୍ରେମ କର। ଆମେ ଈଶ୍ୱରଙ୍କୁ ପ୍ରେମ କରିପାରୁନୁ, ଆମେ ଈଶ୍ୱରଙ୍କୁ ପ୍ରେମ କରିପାରୁନୁ। କେମିତି ଜାଣନ୍ତି? ମୁଁ କିଛି ଦିନ ତଳେ ମୋର ମଣ୍ଡଳୀରେ କହୁଥିଲି, ଚିରା ନୋଟ ସମସ୍ତେ ଦିଅନ୍ତି, ମଇଳା କୋଚଟା ନୋଟ ଦିଅନ୍ତି, 10ଟା ଟଙ୍କା ଦିଅନ୍ତି, 2 ଟଙ୍କା ଦିଅନ୍ତି। ପ୍ରଭୁ କ'ଣ ବର୍ଷ ସାରା ଆମକୁ ସେଇ 2 ଟଙ୍କା 10 ଟଙ୍କା ଦେଇ ଆମ ପରିବାରକୁ ଆଜ୍ଞା ଚଳଉଛନ୍ତି? ଚିନ୍ତା କଲେ, ମୁଁ କାହାକୁ ଦୋଷାରୋପ କରୁନି, ମୋ କହିବାର ଉଦ୍ଦେଶ୍ୟ, ଆମେ ହପ୍ତାରେ ଥରେ ଚାନ୍ଦା ଦଉ, କିନ୍ତୁ 2 ଟଙ୍କା 5 ଟଙ୍କା ଟଙ୍କାଏ, ଆଉ ସେ ବି କୋଚ କୋଚ ହେଇଥିବ, ଏମିତି ଚିଟ୍ ଚିଟ୍ ହେଇକି ଥିବ। ପ୍ରଭୁ ଦେଖନ୍ତି। ହପ୍ତାହେ ଭିତରେ ମୁଁ ଗୋଟେ ଭଲ 10 ଟଙ୍କିଆ ହଉ, 20 ଟଙ୍କିଆ ହଉ, 50 ଟଙ୍କିଆ ହଉ, 100 ଟଙ୍କିଆ ନୋଟ ରଖିପାରିବି, ନିଶ୍ଚୟ ରଖିପାରିବି। 6 ଦିନ ଭିତରେ ଆସନ୍ତା ରବିବାର ପାଇଁ ମୁଁ ରଖିପାରିବି।
କିନ୍ତୁ ଆମେ ପ୍ରଭୁଙ୍କୁ ଏମିତି ନୋଟ ଦଉ ଯେ ଯିଏ ଟଙ୍କା ଗଣେ ସେ ବିରକ୍ତି ହେଉଥିବ ଖୋଲିକିରି ତାକୁ ଗଣିଲା ବେଳେ। କିନ୍ତୁ ବାଇବଲ କହୁଛି ପ୍ରେମ ଶ୍ରେଷ୍ଠ ଆଜ୍ଞା ହେଉଛି ପ୍ରେମ। ପ୍ରଭୁଙ୍କୁ ଆମେ ଏଇପରି ପ୍ରେମ କରୁ, ତାଙ୍କ ଜିନିଷ ତାଙ୍କୁ ହିଁ ଦଉ, ତାଙ୍କ କାମ ପାଇଁ ଦଉ, ତାଙ୍କୁ ହିଁ ତାଙ୍କ ଜିନିଷ ଦଉ, ସେଥିରେ ବି ଆମେ କୁଣ୍ଠାବୋଧ। କେମିତି ପାଇବା? ଆମେ ଅଯାଚିତ ଆମେ ହସ୍ତ ଖୋଲିବା ତ ଫିର ଆମ ଦ୍ୱାର ଖୋଲାଯିବ। ଏକଥା ଆଜି ଆମ ସମାଜ ବୁଝିପାରେ ନା, ଆଜି ଆମ ପରିବାର ବୁଝିପାରେ। ମୁଁ ଗତ ଦିନରେ କହୁଥିଲି, ଶିକ୍ଷା ଦଉଥିଲି, ମୁଁ ଗୋଟେ ଶିଖଉଥିଲି କ'ଣ ପ୍ରେମ। ଏଠି ଭାରି ସୁନ୍ଦର ଲେଖା ହଉଛି କ'ଣ? ଆତ୍ମତୁଲ୍ୟ ଦିଲ ସେ, ଆତ୍ମିକ ଭାବରେ ଭଲ ପାଇବା। ଆମେ କେହି ପ୍ରଭୁଙ୍କୁ ଦେଖିନୁ, ନା ମୁଁ ଦେଖିଛି ନା ଆପଣମାନେ ଦେଖିଛନ୍ତି, କିନ୍ତୁ ଆମର ପ୍ରତ୍ୟେକଟି ସ୍ତରରେ ଆମେ ଯଦି ସେଇ ପ୍ରେମର ପରିଚୟ ଦଉ, ତଦ୍ୱାରା ଆମେ ଈଶ୍ୱରଙ୍କର ଉପସ୍ଥିତି ଅନୁଭବ କରିପାରିବା, ଅନୁଭବ କରିପାରିବା। କିନ୍ତୁ ଆଜି ସମାଜ ସେସବୁ ବିଷୟ ପ୍ରତି ଦୃଷ୍ଟିପାତ କରେ ନାହିଁ। ଯୋହନ 14 ପର୍ବ 21 ପଦକୁ ଯିବା। ଯୋହନ 14 ପର୍ବ 21 ପଦ, ସେଇଠି ଯୀଶୁ କହୁଛନ୍ତି,
ଯେ ମୋହର ଆଜ୍ଞା ଗ୍ରହଣ କରି ପାଳନ କରେ, ସେହି ତ ମୋତେ ପ୍ରେମ କରେ। ଆଉ ଯେ ମୋତେ ପ୍ରେମ କରେ, ମୋହର ପିତା ତାହାକୁ ପ୍ରେମ କରିବେ। ପୁଣି ମୁଁ ତାହାକୁ ପ୍ରେମ କରିବି ଓ ତା ନିକଟରେ ଆପଣା ପ୍ରକାଶ କରିବି।
ମୋର ପିତା ପ୍ରେମ କରିବେ, ମୁଁ ପ୍ରେମ କରିବି। ପୁଣି ଯୀଶୁ କହୁଛନ୍ତି ମୁଁ ତା ନିକଟରେ ପ୍ରକାଶିତ ହେବି। ସେ ଯାହା ଜାଣିନଥିବ ପ୍ରଭୁ ତା ଦ୍ୱାରା ଜଣେଇବେ ଲୋକମାନେ। ସେ ଏତେ ପ୍ରେମ କରିବେ, ତାଙ୍କ ପିତା ପ୍ରେମ କରିବେ, ପୁଣି ଯୀଶୁ ସେଇ ଲୋକ ଦ୍ୱାରା, ସେଇ ପିଲା ଦ୍ୱାରା ଯିଏ ଯିଏ ଭଲ ପାଇଥିବ ତାକୁ ପ୍ରଭୁ କ'ଣ କରିବେ? ପ୍ରକାଶିତ କରିବେ। କେତେ ସୁନ୍ଦର ବିଷୟ। ପ୍ରେମ ସବୁ ବିଷୟକୁ ଶାନ୍ତ କରେ। ସେ କଥା ଗୁଡ଼ିକ 5 ପଦରେ ଲେଖା ଅଛି, ପରେ ପଢିବେ। ସେ ସବୁ ବିଷୟକୁ ଶାନ୍ତ କରେ, ସେ ସବୁ ବିଷୟକୁ ଆପଣେଇ ନିଏ। ଦେଖିବେ ଆଜି ଆମ ସମାଜରେ ଘରେ ଘରେ ଝଗଡ଼ା, ଅଶାନ୍ତି, କଜିଆ, ନାନା ପ୍ରକାର କଳିକତରା, ବିଶୃଙ୍ଖଳା ଏ ସମାଜରେ। କିନ୍ତୁ ଯିଏ ପ୍ରକୃତରେ ଜାଣିଥିବ ସେ ସମ୍ଭାଳି ନବ। ମୁଁ ଗୋଟେ ସାକ୍ଷ୍ୟ ମୋ ଘର କଥା କହୁଛି। ଆମ ଘରେ ଆମର 3ଟି ପୁଅ ଝିଅ ଅଛନ୍ତି। ବାଥରୁମ୍ ଯିବେ, ଲାଇଟ୍ ଜଳୁଥିବ। ଘରେ ଥିବେ, ଘରୁ ପଳେଇ ଆସିବେଣି, ଫ୍ୟାନ୍ ଚାଲୁଥିବ। ମୁଁ ବହୁତ ବିରକ୍ତି ହେଲି, କାରଣ ଇଲେକ୍ଟ୍ରିକ୍ ବିଲ୍ ବହୁତ ଉଠୁଥିଲା। ତାପରେ ପ୍ରଭୁ ମୋତେ କହିଲେ, ତୁ କାହିଁ ବିରକ୍ତି ହଉଛୁ, ତୁ ନିଜେ ଅଫ୍ କରିଦେ ନା। ତାପରେ ଏମିତି ହେଲା, ପିଲାମାନଙ୍କୁ ତ ଅଭ୍ୟାସ ଥାଏ, ଯେତେ କହିଲେ ବି ହୁଏନି। ଏମିତି ହେଲା ଯେ ଯେତେବେଳେ ସେମାନେ ବାହାରି ଯିବେ, ମୋ ନଜର ପଡ଼ିବ, ମୁଁ ଫ୍ୟାନ୍ଟା ବନ୍ଦ କରିବି। ଘରେ କେହି ନଥିବେ, ଫ୍ୟାନ୍ଟା ବୁଲୁଥିବ। ବାଥରୁମରେ କେହି ନଥିବେ, ଲାଇଟ୍ଟା ଜଳୁଥିବ। ଘରେ କେହି ନଥିବେ, ଲାଇଟ୍ ଜଳୁଥିବ। ମୁଁ କିଛି ମାସ ନିଜେ ଯାଇ ଅଫ୍ କଲି, କାହାକୁ କିଛି ଆଉ କହିଲିନି, ଅଫ୍ କଲି। ଯାହାଫଳରେ ଆସ୍ତେ ଆସ୍ତେ ସେମାନେ ଧାରାରେ ପଡ଼ିଗଲେ। ଏବେ ମୋତେ ଆଉ ଅଫ୍ କରିବାକୁ ପଡ଼ୁନି। କହିବାର ଉଦ୍ଦେଶ୍ୟ, ଇଲେକ୍ଟ୍ରିକ୍ ବିଲ୍ ଉଠୁଛି, କୋଉଠୁ ଏତେ ପଇସା ଆସିବ, କୋଉଠୁ ଏତେ ଟଙ୍କା ଆସିବ? ସେମାନେ ତ ଯେଉଁଭଳି ଟଙ୍କା ନେଉଛନ୍ତି ଆପଣମାନେ ଜାଣନ୍ତି। ତେଣୁ ବାଧ୍ୟ ହେଇକି ମୋତେ କରିବାକୁ ପଡ଼ିଲା। କାରଣ ପ୍ରଭୁ କହିଲେ ଅଶାନ୍ତି କରନି, ବିରକ୍ତି ହନି, ତୁ ବିରକ୍ତି ହେଲେ ସେମାନେ ତତେ ଭଲ ଭାବିବେନି। ମୁଁ ନିଜେ କଲି, କାଳକ୍ରମେ ସେମାନେ ଶିଖିଗଲେ। ତେଣୁ ପ୍ରେମ ଗୋଟେ ଶବ୍ଦ, ସେ ସହନଶୀଳ, ସହିବ, ପ୍ରତ୍ୟେକ ବିଷୟ ସହିବାକୁ ପଡ଼ିବ। ହଉ କହିଲା, ହଉ ପ୍ରଭୁ ତାର ବିଚାର କରେ, ଛାଡ଼ି ଦିଅନ୍ତୁ। ଆଉ ଦେଖନ୍ତୁ କ'ଣ ହଉଛି। ଯକ୍ଷକୁ କେହି ଭଲ ପାଉନଥିଲେ, କେହି ଭଲ ପାଉନଥିଲେ। ତେଣୁ ଯକ୍ଷ ନିଜେ ଗୋଟେ ଜାଗା ବାଛିକି ଯୀଶୁଙ୍କୁ ଦେଖିବ ବୋଲି ଛିଡ଼ା ହେଲା। କିନ୍ତୁ ଆଶ୍ଚର୍ଯ୍ୟ ବିଷୟ, ଯୀଶୁ ତା ନାଁଟା କେମିତି ଜାଣିପାରିଲେ କେଜାଣି? ଯୀଶୁ ତାକୁ ଡାକିଲେ, ଯକ୍ଷ ଶୀଘ୍ର ଓହ୍ଲେଇ ଆସ। ଯୀଶୁ ତାକୁ ଡାକିଲେ। ଆଉ ଯେତେବେଳେ ଡାକିଲେ, ତା ଘରକୁ ଗଲେ, ତାର ଆତିଥ୍ୟରେ ଯୀଶୁ ଏତେ ଖୁସି ହେଇଗଲେ ଯେ କହିଲେ, ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହେଲା। ପ୍ରଭୁ ତାକୁ ଏତେ ଭଲ ପାଇଲେ ଯେ ସେ ବଦଳିଗଲା। ପ୍ରଭୁଙ୍କ ଉପସ୍ଥିତି ତାକୁ ବଦଳେଇ ଦେଲା। ତାମାନେ ସେ କେତେ ଭଲ ପାଇ ବସିଲା ଯୀଶୁଙ୍କୁ, ଯାହାଦ୍ୱାରା ସେ ବଦଳିଗଲା। ଆଜି ପ୍ରେମ ଗୋଟେ ଏମିତି ଶବ୍ଦ, ଯେତେବେଳେ ଆମ ଜୀବନରେ ଆମେ ବ୍ୟବହାର କରୁ, ସେ ବଦଳିଯାଏ, ସେ ବଦଳେଇ ଦିଏ, ସେ ଆମ ଜୀବନକୁ ବଦଳେଇ ଦିଏ। ଯିଏ ସେଇ ଶବ୍ଦକୁ ଆପଣେଇବାକୁ ଚାହିଁବ, ତା ଜୀବନକୁ ବଦଳେଇ ଦବ ସେ ଶବ୍ଦ। ସେଥିପାଇଁ ଆମ ଯୁବା ପୁଅ ଝିଅ ପୁଅମାନେ ଦେଖ, ଚେଷ୍ଟା କରିକି ଦେଖ, ନିଶ୍ଚୟ ହବ। ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା। ଯୋହନ 19 ପର୍ବ 26 ପଦ। ଯୋହନ 19:26ରେ ଦେଖନ୍ତୁ, ଯୀଶୁ କ୍ରୁଶ ଉପରେ ଏତେ କଷ୍ଟ ଭିତରେ କଣ କରୁଛନ୍ତି ଦେଖିବା।
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟକୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ହୁଅ ନାରୀ, ଦେଖ ତୁମର ପୁତ୍ର।"
ଆଜିଠାରୁ ଇଏ ତୁମର ପୁତ୍ର ଓ ତୁମେ ତାର ମା। ଯୀଶୁ କ୍ରୁଶ ଉପରେ କଷ୍ଟ ପାଉଛନ୍ତି, କଣ୍ଟାର ମୁକୁଟ, ହାତରେ କଣ୍ଟା, ଗୋଡ଼ରେ କଣ୍ଟା, ଏତେ କଷ୍ଟ। କିନ୍ତୁ ସେଇ କଷ୍ଟ ଭିତରେ ବି ସେ କଣ କହୁଛନ୍ତି? ଇଏ ହଉଛି ତୁମର ପୁଅ, ତୁମେ ହଉଛ ତା ମା, ଯାହାକୁ ବେଶୀ ପ୍ରେମ କରୁଥିଲେ। କି ଆଶ୍ଚର୍ଯ୍ୟ ବିଷୟ ନା? ଯୀଶୁ କଷ୍ଟ ଭିତରେ ବି ତାଙ୍କ କର୍ତ୍ତବ୍ୟରେ ହେଳା କରିନାହାନ୍ତି, ହେଳା କରିନାହାନ୍ତି। ତେବେ ଆମକୁ ଶିଖିବାର ଅଛି, ଆମ ଜୀବନ ଯାତ୍ରାରେ ଆମେ ବି ଶବ୍ଦକୁ ଏପରି ବ୍ୟବହାର କରିବା ଯାହାଦ୍ୱାରା ଅନ୍ୟମାନେ କହିବେ, ସତରେ ଇଏ ପ୍ରଭୁଙ୍କର ଲୋକ, ସତରେ ଇଏ ବହୁତ ଭଲ ଲୋକ। ଆଉ ଟିକେ ତଳକୁ ଯିବା, ପ୍ରଥମ ଯୋହନ ତାର 3 ପର୍ବ 17 ପଦକୁ ଯିବା। ସବୁଠୁ କଷ୍ଟ ପାଠ ପ୍ରଥମ ଯୋହନ 3:17 ଦେଖିବା କଣ ଲେଖା ହଉଛି।
କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ କିପରି ରହିପାରେ?
ହେଲା, ସେଥିପାଇଁ ଯୀଶୁ କହିଲେ, ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ସକାଳୁ ରାତି ଭିତରେ ଯେଉଁମାନଙ୍କୁ ଦେଖୁଛ ସେମାନଙ୍କୁ ପ୍ରେମ କର। ଖାଲି ଇଏ ମୋ ସାଇଡ ଘର ପଡ଼ୋଶୀ ପ୍ରତିବାସୀ ତା ନୁହେଁ ଆଜ୍ଞା। ସକାଳୁ ବିଛଣା ଛାଡ଼ି ରାତିରେ ବିଛଣା ଯିବା ଭିତରେ ଯେତେ ଜଣଙ୍କୁ ଆମେ ଦେଖୁ, ସେମାନେ ହେଲେ ଆମର ପ୍ରତିବାସୀ। ମୁଁ ଯଦି ଦେଖିଥିବା ଭାଇଟିକୁ ଭଲ ପାଇ ପାରୁନି, ତେବେ ମୁଁ କେମିତି ପ୍ରଭୁଙ୍କୁ ଭଲ ପାଇବି? ଚିନ୍ତା କରନ୍ତୁ ତ। ଦେଖିଥିବା ଭାଇ ଭଉଣୀମାନଙ୍କୁ ଯଦି ମୁଁ ପ୍ରେମ ପ୍ରକାଶ କରି ନପାରେ, ତେବେ ଯୋଉ ପ୍ରଭୁଙ୍କୁ ମୁଁ ଦେଖିନି କେମିତି ପ୍ରେମ କରିବି? ସେ କଥା ବି ବାଇବଲରେ ଲେଖା ଅଛି, ପଢିବା। ସେଇ ପ୍ରଥମ ଯୋହନ 4 ପର୍ବ 19-20। ପ୍ରଥମ ଯୋହନ 4 ପର୍ବ 19-20। ପ୍ରେମ, ହଁ, କହି
ଯଦି କେହି ଆପଣା ଭାଇକୁ ଘୃଣା କରେ, ତାହାହେଲେ ସେ ମିଥ୍ୟାବାଦୀ। ଯେହେତୁ ଯେଉଁ ଭାଇକୁ ଦେଖିଅଛି, ଯଦି ତାହାକୁ କେହି ପ୍ରେମ ନ କରେ, ତାହାହେଲେ ଯେଉଁ ଈଶ୍ୱରଙ୍କୁ ସେ ଦେଖି ନାହିଁ,
ହଁ, କିପରି ପ୍ରେମ କରିପାରିବ? ଯଦି ମୁଁ ଭାଇକୁ ଦେଖିଥିବା ବ୍ୟକ୍ତିକୁ ଭଲ ପାଇ ପାରୁନି, ତେବେ ମୁଁ ପ୍ରଭୁଙ୍କୁ କେମିତି ଭଲ ପାଇବି? ଗୋଟେ ରିକ୍ସାବାଲାକୁ 2 ଟଙ୍କା ଦେବା ପାଇଁ ମୁଁ ଝଗଡ଼ା କରୁଛି, ଗୋଟେ ଭିକାରୀକୁ 2ଟା ଟଙ୍କା ଦେବା ପାଇଁ କବାଟ ଖୋଲୁନି, ତେବେ ମୁଁ ଈଶ୍ୱରଙ୍କୁ କେମିତି ପ୍ରେମ କରୁଛି? ଚିନ୍ତା କରନ୍ତୁ ତ। ତେଣୁ ଏଇ ଶବ୍ଦକୁ ଆମେ ଖ୍ରୀଷ୍ଟିଆନ ଭାବରେ, ଖ୍ରୀଷ୍ଟଙ୍କର ଅନୁକାରୀ ଭାବରେ, ଖ୍ରୀଷ୍ଟଙ୍କର ପୁଅ ଝିଅ ଭାବରେ ଏଇ ଶବ୍ଦକୁ ଆମ ଯାତ୍ରାକୁ ନବା, ଆମ ଜୀବନ ଯାତ୍ରାକୁ ନବା, ତେବେ ଆମ ପାଇଁ ଆଶୀର୍ବାଦ। ଆଜି ଯେମିତି ଆମେ ଆନିଭର୍ସରୀ ପାଇଁ ପ୍ରାର୍ଥନା କରୁଥିଲୁ ରିନୁ ଆଉ ଅଞ୍ଜୁ ଭାଇ ଭଉଣୀଙ୍କ ପାଇଁ, ଆଜି ତାଙ୍କର ଆନିଭର୍ସରୀ। ସକାଳୁ ସେମାନେ ଉଠିଥିବେ, ନିତ୍ୟକର୍ମ ସାରି ନିଶ୍ଚୟ ପ୍ରାର୍ଥନା କରିଥିବେ, କାରଣ ସେମାନେ ପ୍ରଭୁଙ୍କୁ ଜାଣନ୍ତି। ତେଣୁ ସେମାନେ ନିଶ୍ଚୟ ତାଙ୍କ ଦାମ୍ପତ୍ୟ ଜୀବନର ଆଜି ଯେତେବେଳେ ବିଶେଷ ଦିନ, ମୁଁ ଭାବୁଛି, ମୋର ବିଶ୍ୱାସ, ସକାଳୁ ସେମାନେ ଦି ଜଣ ନିଶ୍ଚୟ ଆଣ୍ଠେଇଥିବେ ପ୍ରଭୁ ପାଖେ। ତାଙ୍କର ବୈବାହିକ ଜୀବନର ଏଇ 365 ଦିନ ସେମାନେ ମାଗିଥିବେ। ଏଇ 365 ଦିନର ଶେଷ ଆଜି ହେଇ ପୁଣି ନୂଆ ଆରମ୍ଭ ହେଲା, ମାଗିଥିବେ। କାହିଁକି? ସେମାନେ ପ୍ରଭୁଙ୍କୁ ପ୍ରେମ କରନ୍ତି। ତେଣୁ ଯିଏ ପ୍ରଭୁଙ୍କୁ ପ୍ରେମ କରେ, ପ୍ରଭୁ ତାକୁ ସେ ଜ୍ଞାନ ବୁଦ୍ଧି ଦେବେ, ସେ ସେଇ ଅନୁସାରେ ଚାଳିତ ହବ, ସେ ସେଇ ଅନୁସାରେ ଚାଳିବ। ଆମେ ଯେ ଆଜି ଅଞ୍ଜୁ ଭଉଣୀଙ୍କ ପାଇଁ ବା ରିନୁ ଭଉଣୀଙ୍କ ଭାଇଙ୍କ ପାଇଁ ପ୍ରାର୍ଥନା କଲୁ, ବଡ଼ କଥା ନାହିଁ। ବଡ଼ କଥା ହଉଛି ସେମାନେ ଆଜି ନିଶ୍ଚୟ ସକାଳୁ ପ୍ରଭୁଙ୍କ ପାଖେ ଡାକ ପକେଇଥିବେ। ତାଙ୍କ ବାପା ମା, ତାଙ୍କ ଶାଶୁ ଶ୍ୱଶୁର ସେମାନେ ବି ପ୍ରାର୍ଥନା କରିଥିବେ। ଆଉ ଆମକୁ ବି ସୁଯୋଗ ମିଳିଲା, ଆମେ ପ୍ରାର୍ଥନା କଲୁ। କେତେ ମଙ୍ଗଳର ବିଷୟ, କେତେ ଆନନ୍ଦର ବିଷୟ। ପ୍ରଭୁ କେତେ ଖୁସି ହେବେ, ଯାହା ହଉ ମୋ ପରିବାର, ମୋ ପିଲାମାନେ ମୋତେ ଭଲ ପାଇଛନ୍ତି। ସେଥିପାଇଁ ବାଇବଲରେ ବହୁତ ଜାଗା ଅଛି, ମୁଁ ଅଳ୍ପ କହିବି। ସେଥିପାଇଁ ଚାଲନ୍ତୁ ଦେଖିବା ପ୍ରଥମ ଯୋହନ 3:17। ପ୍ରଥମ ଯୋହନ 3:17, ସେଠି ଗୋଟେ ଜାଗା ଅଛି, ବୋଧେ ପଢି ପାରିଲୁନି, ପଢିଲ?
କିନ୍ତୁ ଯେ ଜାଗତିକ ଭାବେ ସମ୍ପତ୍ତିଶାଳୀ ହୋଇ ଆପଣା ଭାଇକୁ ଅଭାବଗ୍ରସ୍ତ ଦେଖିଲେ ହେଁ ତାହା ପ୍ରତି ଆପଣା ଦୟା ନ କରେ,
ତଳକୁ।
ହେ ବୃଦ୍ଧଗଣ, ଆସ, ଆମ୍ଭେମାନେ ବାକ୍ୟରେ ହିଁ କେବଳ ପ୍ରେମ ନ କରି କାର୍ଯ୍ୟରେ ଓ ସତ୍ୟତାରେ।
ହଁ, ଆମମାନଙ୍କର କାର୍ଯ୍ୟ ଆଉ ସତ୍ୟତାରେ ପ୍ରେମ କରୁ। ଆମେ ଜାଣୁ ଯେ ଆଜି ଯେତେବେଳେ ପ୍ରାର୍ଥନା କରୁଛୁ, ପ୍ରଭୁ ଆମ ପ୍ରାର୍ଥନା ଶୁଣିବେ ସତ୍ୟତାରେ। ଆମ କାର୍ଯ୍ୟ ହେଲା ଆଣ୍ଠୁ ଭାଙ୍ଗିବା, ପ୍ରଭୁଙ୍କୁ ଡାକିବା। ଯଦି ଆମ ଜୀବନରେ ଆମେ କାର୍ଯ୍ୟରେ ଆଉ ପ୍ରେମରେ ସତ୍ୟତାରେ ତାଙ୍କୁ ଡାକୁ, ତେବେ କେତେ ଉଚ୍ଚ କୋଟିର ବିଷୟ, କେତେ ସୁନ୍ଦର ବିଷୟ। ଆଉ ସେଇ କଥା ବାଇବଲ ପ୍ରକାଶ କରୁଛି। ତେଣୁ ଆମ ଜୀବନରେ ସେଇ ପ୍ରେମଟି ଥାଉ। କିନ୍ତୁ ଅନେକ ସମୟରେ କ'ଣ ହୁଏ, ଆମେ ପ୍ରେମ କରୁ ବୋଲି କହୁ, କିନ୍ତୁ କରିପାରିନଥାଉ। ଆପଣମାନେ ଚିନ୍ତା କରନ୍ତୁ, ପ୍ରଭୁ ଆଦି ପୁସ୍ତକ 22 ପର୍ବ ଘରେ ପଢିବ। ପ୍ରଭୁ ଅବ୍ରାହମକୁ କହିଲେ, ଯାଅ, ମୁଁ ଯୋଉ ଜାଗା କହିବି ସେଇଠି ତୁମ ପୁଅକୁ ବଳି ଦେବ। କି କଷ୍ଟ କଥା! 100 ବର୍ଷରେ ଗୋଟେ ପୁଅ ମୁଁ ପାଇଲି, ମତେ ପ୍ରଭୁ କହୁଛନ୍ତି ତାକୁ ବଳି ଦବ। ଆଉ ଈଶ୍ୱରଙ୍କୁ ଅବ୍ରାହମ ଏତେ ଭଲ ପାଉଥିଲେ ଯେ ତାଙ୍କ ଚାକରମାନଙ୍କୁ ତଳେ ଛିଡାଇ କହିଲେ, ତମମାନେ ଏଠି ରୁହ, ଆମେ ପ୍ରଭୁଙ୍କ ସେବା କରି ଫେରିବୁ। ଅବ୍ରାହମ କିନ୍ତୁ ଜାଣନ୍ତି ମତେ କଣ କୁହାହେଇଛି। ସବୁ ତିଆରି ହେଇଗଲା, ପୁଅକୁ ଶୁଆଇ ଦେଲେ। ଛୁରିକା ଉଠେଇବା ପର୍ଯ୍ୟନ୍ତ ପ୍ରଭୁ ଅପେକ୍ଷା କରିଛନ୍ତି ଅବ୍ରାହମର ପ୍ରେମକୁ ଜାଣିବା ପାଇଁ। ଦେଖିବା ଅବ୍ରାହମ ମତେ କେତେ ଭଲ ପାଏ। ପ୍ରଭୁ ଅପେକ୍ଷା କରିଛନ୍ତି। ସାୟଦ ଆଉ ଟିକେ ଡେରି ହେଇଥିଲେ ଅବ୍ରାହମର ଛୁରୀ ସେ ପିଲାର ବେକରେ ଆସି ପଡ଼ିଥାନ୍ତା। କିନ୍ତୁ ଠିକ ଉଠେଇବା ସମୟରେ ପ୍ରଭୁ ଅବ୍ରାହମ ସାଙ୍ଗେ କଥା କହିଲେ। କେତେ ବଡ଼ କଥା ନାହିଁ? ତାମାନେ ଅବ୍ରାହମଙ୍କର ପ୍ରେମ କେତେ ସିଦ୍ଧ ଯେ ସେ ପୁଅକୁ ବି ଦବାକୁ ପଛଘୁଞ୍ଚା ହେଇନଥିଲେ। ଆଜି କିନ୍ତୁ ରବିବାର ଟିକେ ଗିର୍ଜା ଯିବା ପାଇଁ, ନାଇଁ ବର୍ଷା ହେଲା, ଆଉ ନାଇଁ ମୋ ଅଣ୍ଟାଟା ବିନ୍ଧୁଥିଲା, ଆଉ ନାଇଁ ଲୁଗା ଥୋଳେ ଭିଜେଇଥିଲି। ଆଉ ଯେହେତୁ ଆମେ ପ୍ରଭୁଙ୍କୁ ପ୍ରେମ କରୁନାହୁଁ, ଯଦି ସେତିକି ଥିବ, ହପ୍ତାର ଗୋଟିଏ ଦିନ ଯାହା ବି ହେଇଯାଉ ଆମେ ନିଶ୍ଚୟ ଯିବା। ମୁଁ ଭାବୁଛି ମୋ ହିସାବରେ ଯଦି ଆମେ ପ୍ରଭୁଙ୍କୁ ଭଲ ପାଉ, ତାଙ୍କୁ ସମ୍ମାନ କରୁ, ହପ୍ତାର ଗୋଟିଏ ଦିନ 1.5 ଘଣ୍ଟା ଅନଉ ଅନଉ ପଳେଇବ, ଆମେ ଯାଉ। କାହିଁକି? ପ୍ରେମ କରୁ। ମନ୍ଦିରରେ ବସୁ, ନିଜର ଦୁଃଖ, ନିଜର ରୋଗ, ନିଜର ସମସ୍ୟା, ନିଜ ପିଲାମାନଙ୍କ ବିଷୟ ସବୁ ମନ୍ଦିରରେ ରଖିକି ଆସୁ। ଏଇଭଳି ଆମେ ପ୍ରେମ କରିଥାଉ। ହେଲେ ଆଜିର ସମାଜ ତା ବୁଝିପାରେନି। ସେଇ ଯୋହନ ପ୍ରଥମ କରିନ୍ଥୀୟ 13 ପର୍ବ 8 ପଦରେ ଲେଖାଯାଏ, ପ୍ରେମ କେବେ ଶେଷ ହୁଏନି। ଏ ଗୋଟେ ଶବ୍ଦ ଏମିତି ଶବ୍ଦ, ମୁଁ ମରିବା ପର୍ଯ୍ୟନ୍ତ ଏ ଶବ୍ଦ ମୋ ଜୀବନରେ ଲାଗୁ ହଉଥିବ, ସେ କେବେ ଶେଷ ହୁଏ ନାହିଁ। କିନ୍ତୁ ଭାବବାଣୀ ଶେଷ ହୁଏ, ପରଭାଷା ଶେଷ ହୁଏ, ଜ୍ଞାନ ଶେଷ ହୁଏ, କିନ୍ତୁ ପ୍ରେମ କେବେ ଶେଷ ହୁଏନି। ଭାବିଲେ କେତେ ସୁନ୍ଦର ବିଷୟ। କିଛି ଦିନ ତଳେ ଜଣେ ମାଙ୍କ ପାଖକୁ ମୁଁ ଯାଇଥିଲି ପ୍ରାର୍ଥନା କରିବି। ତାଙ୍କୁ ପ୍ରାୟ 92 ବର୍ଷ, ସେ ଲିକ୍ୱିଡ ଖାଉଛନ୍ତି। ମୋତେ ତାଙ୍କ ଝିଅ ଡାକିଥିଲେ, ମୁଁ ଯାଇଥିଲି ପ୍ରାର୍ଥନା କରି। ସେ ଏଇ ଅବସ୍ଥାରେ ସେଜରେ ଅଛନ୍ତି, କିନ୍ତୁ କହୁଛନ୍ତି ପୁଅକୁ କିଛି ଦିଅ ଖାଇବାକୁ। ମୁଁ ଆଶ୍ଚର୍ଯ୍ୟ ହେଲି ଯେ ଦେହ ଭଲ ନାହିଁ, ବୟସ ବାର୍ଦ୍ଧକ୍ୟ ଅବସ୍ଥା, ତଥାପି ସେ ଠାରିକି କହୁଛନ୍ତି ପୁଅକୁ କିଛି ଦିଅ ଖାଇବାକୁ। କେତେ ପ୍ରେମ! ମୋର ତାଙ୍କ ସହିତ ସମ୍ପର୍କ ଘନିଷ୍ଠ ନାହିଁ, କିନ୍ତୁ ହଁ ଚିହ୍ନା ପରିଚୟ ଅଛି। ପ୍ରେମ ଶେଷ ସମୟରେ ପଡ଼ିଛନ୍ତି, ତଥାପି ତାଙ୍କର ଢଙ୍ଗ କହୁଛି, ତାଙ୍କର ଯୋଉ ଆକ୍ସନଟା କହୁଛି ଯେ ପୁଅଟିକୁ କିଛି ଖାଇବାକୁ ଦିଅ। ଦେଖିଲେ, କଷ୍ଟ ଭିତରେ ବି ସେଇ ବ୍ୟକ୍ତି ପ୍ରଭୁଙ୍କ ପରିଚୟ ପାଇଛନ୍ତି, ତେଣୁ ସିନା ସେ ଏତେ ସୁନ୍ଦର କଥା କହିପାରିଲେ। କିନ୍ତୁ ଆଜି ଆମେ କ'ଣ ଆମ ଜୀବନରେ ଏଇ ପ୍ରକାର ପରିଚୟ ଦେଇପାରିବା? ସେଥିପାଇଁ ପ୍ରଥମ ଯୋହନ 4 ପର୍ବ ଯିବା, 4 ତାର 7-8 ପଢ଼ିବା। ପ୍ରଥମ ଯୋହନ 4 ପର୍ବ 7-8 ପଦରେ କେତେ ସୁନ୍ଦର ବିଷୟ ଲେଖା ଅଛି, ଟିକେ ଦେଖିବା।
ହେ ପ୍ରିୟମାନେ, ଆସ, ଆମ୍ଭେମାନେ ପରସ୍ପରକୁ ପ୍ରେମ କରୁ, କାରଣ ପ୍ରେମ ଈଶ୍ୱରଙ୍କଠାରୁ ଜାତ। ଆଉ ଯେ କେହି ପ୍ରେମ କରେ, ସେ ଈଶ୍ୱରଙ୍କଠାରୁ ଜାତ ଓ ଈଶ୍ୱରଙ୍କୁ ଜାଣେ। ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ।
ହଁ, କାରଣ ଈଶ୍ୱର ତ ପ୍ରେମ। ପ୍ରେମର ଅନ୍ୟ ନାମ ହେଲା ଈଶ୍ୱର। ପ୍ରେମ ଈଶ୍ୱର। ତେଣୁ ଏଇ ପ୍ରେମ ଶବ୍ଦ ଭିତରେ ଗୋଟିଏ ଜିନିଷ ଲୁକାୟିତ ଅବସ୍ଥାରେ ଥାଏ, କ୍ଷମା। ଯାହା ପାଖେ ପ୍ରେମ ଥାଏ ସେ ସବୁବେଳେ କ୍ଷମା ଦେଇପାରିବ, ନିଶ୍ଚୟ ଦେଇପାରିବ। ତେଣୁ ଆଜି ଆମେ ଯୋଉ ଜଗତରେ ଅଛୁ, ଆମ ଭିତରେ ସେ ଶବ୍ଦଟା କାର୍ଯ୍ୟକାରୀ ଅଟେ କି? ସତରେ କ'ଣ ଆମେ ପରସ୍ପରକୁ, ପରିବାରକୁ, ଗୁରୁଜନଙ୍କୁ ପ୍ରେମ କରିପାରୁଛୁ? ପାରୁଛୁ? ଯଦି ପାରୁନୁ, ଆଜି ବି ସମୟ ଅଛି, ଆମେ ପାରିବା, ଚେଷ୍ଟା କରିବା। ଶତ୍ରୁକୁ ପ୍ରେମ କର, କଷ୍ଟ, କିନ୍ତୁ ଚେଷ୍ଟା କରିବା, ଆମେ ପାରିବା। ତେଣୁ ବାଇବଲ କହୁଛି ଈଶ୍ୱର ତ ପ୍ରେମ। ଆମେ ଯେ ପ୍ରେମ କଲୁ ତା ନୁହେଁ, ସେ ପ୍ରଥମେ ଆମକୁ ପ୍ରେମ କଲେ। ପ୍ରଥମ ଯୋହନ 4 ତାର 10ରେ ଲେଖା ଅଛି ଯେ ଈଶ୍ୱର ଆମକୁ ପ୍ରଥମେ ପ୍ରେମ କଲେ, ତେଣୁ ଆମେ ପ୍ରେମ ଶିଖିଲୁ। କେତେବେଳେ ପ୍ରେମ କଲେ ଆଜ୍ଞା ଜାଣନ୍ତି? ଯେତେବେଳେ ମୁଁ ମୋର ମାତାର ଉଦରରେ ତିଆରି ହଉଥିଲି, ମୋର ମାତାଙ୍କୁ ପ୍ରଭୁ ପ୍ରେମ କରୁଥିଲେ, କାରଣ ସେ ଜଣେ ବିଶ୍ୱାସୀ। ତାଙ୍କ ଉଦରରେ, କୋଳରେ ଯେତେବେଳେ 9 ମାସ ଗର୍ଭରେ ମୁଁ ରହିଲି, ସେଇ ଯୋଉ ଅନ୍ଧକାର ଭିତରେ ରହିଲି, ସେତେବେଳେ ଆଙ୍ଗୁଠି ଜାଗାରେ ଆଙ୍ଗୁଠି, କାନ ଜାଗାରେ କାନ, ଜିଭ ଜାଗାରେ ଜିଭ, ସବୁ ପ୍ରେମର ପରିଚୟ ପ୍ରଭୁ ତିଆରି କରିଦେଲେ। କରିକି 9 ମାସ ପରେ ଜଗତକୁ ଆଣିଲେ। ସେବେଠୁ ସେ ପ୍ରେମ କଲେ ବୋଲି ଆଜି ଜଣେ ଆମେ ସମସ୍ତେ ସୁନ୍ଦର ମନୁଷ୍ୟ ହେଇକି ଜଗତରେ ଆସି ବସିଛୁ, ସୁନ୍ଦର ହେଇକି ବସିଛୁ। ତେଣୁ ବାଇବଲ କହୁଛି ପ୍ରଥମେ ତୁମ ସୃଷ୍ଟି ପୂର୍ବରୁ ପ୍ରଥମରେ ତୁମକୁ ସେ ପ୍ରେମ କଲେ, ଯୋଉଦିନ ତୁମେ ସେ ଅନ୍ଧକାର ଭିତରେ ଥିଲ। ଏ କଥା ପ୍ରଥମ ପିତର 2 ପର୍ବ 9 ପଦରେ ଲେଖା ହଉଛି ଯେ ତୁମେ ଅନ୍ଧକାର ଭିତରେ ଥିଲ, ମୁଁ ତୁମକୁ ଆଲୁଅକୁ ଆଣିଲି ଆଉ ମୋର ନିଜସ୍ୱ ଲୋକ କଲି। ଏ କଥା ବି ପ୍ରଥମ ପିତର 2:9ରେ ଲେଖା ଅଛି। ତେଣୁ ପ୍ରେମ ଏପରି ଗୋଟେ ଶବ୍ଦ ଯିଏ ଆମକୁ ତିଆରି କରିଛି। ସେ କହୁଛି ମୁଁ ତତେ ଆରମ୍ଭରୁ ଭଲ ପାଇଛି। ହେଲେ ଆମେ କ'ଣ ତାଙ୍କୁ ଆଜ୍ଞା ଭଲ ପାଇଛୁ? ସେଥିପାଇଁ ଆମେ ବି ପଢୁଥିଲୁ, ଯିଏ ତାଙ୍କୁ ପ୍ରେମ କରେ ସେ ତାକୁ ପ୍ରେମ କରନ୍ତି, କିନ୍ତୁ ଈଶ୍ୱର ପ୍ରଥମେ ଆମକୁ ପ୍ରେମ କଲେ, ଆଉ ପ୍ରେମ ହିଁ ଈଶ୍ୱର। ଆଜି ଆମ ଜୀବନ ଯାତ୍ରାରେ ଆମେ ଚିନ୍ତା କରିବା ଯେ ସତରେ ପ୍ରଭୁ ଯଦି ଆମକୁ ପ୍ରେମ କଲେ, ସେ ତୁଳନାରେ ମୁଁ କ'ଣ ପ୍ରଭୁଙ୍କୁ ପ୍ରେମ କରିପାରେ? ଆଜି ସମାଜ ମୋବାଇଲକୁ ବହୁତ ଭଲ ପାଏ, ପକେଟରେ ଦି ଦିଟା ମୋବାଇଲ ଥିବ, କିନ୍ତୁ ବାଇବଲ ଗୋଟେ ବି ନଥିବ। ଆଉ ଯଦି ବି ଥିବ, ସେ କାଢ଼ି ବି ହଉନଥିବ, ଲାଗିକି ଯାଇଥିବ ବାଇବଲ, କାଢ଼ି ହଉନଥିବ। ତେବେ ଆମେ ଆଜି ଚିନ୍ତା କରୁ, କାହାକୁ ବେଶୀ ଭଲ ପାଉ, ଜଗତ ନା ପ୍ରଭୁ? ଯଦି ଜଗତକୁ ଭଲ ପାଉ, ତାର ଶେଷରେ କ'ଣ ଅଛି? ଦନ୍ତର କିଡ଼ିମିଡ଼ି, ଅଗ୍ନିର ହ୍ରଦ। ଆଉ ଯଦି ପ୍ରଭୁଙ୍କୁ ଭଲ ପାଉ, ତାର ଶେଷରେ କ'ଣ ଅଛି? ଅନନ୍ତ ଜୀବନ, ପବିତ୍ର ନଗରୀ। ଏବେ ଚିନ୍ତା କରି ଦେଖିବା ସତରେ ଆମେ କାହାକୁ ଭଲ ପାଇବା। କିନ୍ତୁ ଯଦି ଆମେ ତଉଲା ଯାଉ, ଆମେ ଊଣା ପଡ଼ିଯିବା। ହେଲେ ଯେଉଁମାନେ ବ୍ୟବସ୍ଥା ଅନୁସାରେ ଚାଲିବେ, ସେମାନେ ନିଶ୍ଚୟ ପ୍ରେମର ଶବ୍ଦକୁ ବୁଝିପାରିବେ। ସେଥିପାଇଁ ଶେଷ ପଦ ଦେଖିବା, ପ୍ରଥମ କରିନ୍ଥୀ 13 ତାର 13 ପଦରେ। ସେଥିପାଇଁ ପ୍ରଥମ କରିନ୍ଥୀ 13 ପର୍ବ 13 ପଦରେ କ'ଣ ଲେଖା ହଉଛି ଦେଖ ତ। ସ୍ଥାୟୀ ଅଟେ। ଆଉ ହଁ, ଏ ତିନିଟା ସମସ୍ତେ ଜାଣନ୍ତି, ବିଶ୍ୱାସ, ଭରସା ସମସ୍ତେ ଜାଣନ୍ତି, କିନ୍ତୁ ତା ଭିତରେ ପ୍ରେମ ହିଁ ହେଉଛି ସବୁଠୁ ଗମ୍ଭୀର ବିଷୟ, ବହୁମୂଲ୍ୟ ବିଷୟ, ଯୋଉଟା ଆମ ଜୀବନରେ କରିବାର ଅଛି। ଆଜି ଆପଣ ଭାତ ଖାଉଛନ୍ତି ଘରେ, ମା ରାନ୍ଧିକି ଦେଲେ କି ସ୍ତ୍ରୀ ରାନ୍ଧିକି ଦେଲେ, ଭାତରେ ଗୋଟେ ବଡ଼ ବାଳଟି ଉଠିଲା, ବାହାରିଲା, ଆମେ କ'ଣ କରୁ? ବିରକ୍ତି ହଉ। କିନ୍ତୁ ଯିଏ ପ୍ରଭୁଙ୍କୁ ଜାଣିଥିବ ଆଜ୍ଞା, ସେ କେବେ ବିରକ୍ତି ହବ ନାହିଁ। ସେ ହେଇପାରେ ଡାକିକି ଦେଖେଇବ ଦେଖ, କିନ୍ତୁ ବିରକ୍ତି ସେ ହବନି। ହେଇଗଲା, କେହି ତ ଜାଣିକିରି ଆଉ ପକାନ୍ତିନି। ଚିନ୍ତା କର, ପ୍ରେମ। ଘରେ ଆଜି ରନ୍ଧା ହେଇଛି ତରକାରୀ, ଭଲ ମାଂସ ତରକାରୀ, ଲୁଣ ବହୁତ ହେଇଯାଇଛି, ଆଉ ଆପଣ ଦେଖୁଛନ୍ତି ଲୁଣ ହେଇଯାଇଛି, ଆପଣ କ'ଣ କରିବେ? ଅନେକ ସମୟରେ ବହୁତ ଜଣ ରାଗନ୍ତି, ଆଉ କିନ୍ତୁ ବହୁତ ଜଣ ଅଛନ୍ତି ଯେଉଁମାନେ ତାକୁ ପ୍ରେମରେ ସମାଧାନ କରିଦିଅନ୍ତି, ହେଇଗଲା। ସେଇଠି ପ୍ରଭୁ ଗୌରବ ନିଅନ୍ତି, ସେଇଠି ପ୍ରକୃତରେ ପ୍ରଭୁ ପରିଚୟ ଦିଅନ୍ତି, ଏମାନେ ମୋର। ସେଥିପାଇଁ ବାଇବଲ ଲେଖା ଅଛି ବହୁତ ଆହୁତ କିନ୍ତୁ ଅଳ୍ପ। ସେଇ ଅଳ୍ପ ଭିତରେ ଆମେ ରହିବା ଉଚିତ। ସେତିକି ପ୍ରାର୍ଥନା କରନ୍ତୁ, ସେ ଅଳ୍ପ ଭିତରେ ଆମେ ରହିବା, ସେ ଅଳ୍ପ ଭିତରେ ପ୍ରେମର ମୂଳ ପରିଭାଷାକୁ ଆମେ ବୁଝିପାରିବା, ଶିଖିପାରିବା, ଯାହାଦ୍ୱାରା ଆମେ ପରିଚୟ ଦେଇପାରିବା। ତଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। କାରଣ ଲେଖାଗଲା କ'ଣ ଶେଷରେ? ଈଶ୍ୱର ତ ପ୍ରେମ, ପ୍ରେମ ହେଉଛି ଈଶ୍ୱର। ଯେଉଁମାନେ ପ୍ରେମ କରି ଜାଣନ୍ତି, ସେମାନେ ଈଶ୍ୱରଙ୍କୁ ପ୍ରେମ କରିପାରିବେ। ଯେଉଁମାନେ ଜାଣନ୍ତି ନାହିଁ, ସେମାନେ ଜଗତକୁ ପ୍ରେମ କରିବେ। ହେଲେ ଆମେ ଆଜି ଚିନ୍ତା କରିବା, ସତରେ ଆମେ କାହାକୁ ଭଲ ପାଉ ବେଶୀ? ଜଗତ ତନ୍ନିବାସୀ ସମସ୍ତ ବିଷୟ ବା ପ୍ରଭୁ ତାଙ୍କ ସହିତ ଥିବା ବିଷୟ? ଆଜି ଯଦି ଆମେ ଚିନ୍ତା କରୁ, ତେବେ ନିଶ୍ଚୟ ଉତ୍ତମ ବିଷୟ ହବ ଯେ ସତରେ ମୁଁ ବେଶୀ କାହାକୁ ପ୍ରାଧାନ୍ୟ ଦିଏ। ପ୍ରଭୁ କହୁନାହାନ୍ତି ତୋ ନାତି ନାତୁଣୀ ଭଲ ପାନି, ପୁଅ ଝିଅଙ୍କୁ ଭଲ ପାନି, ଘରକୁ ଭଲ ପାନି। ପ୍ରଭୁ ସେଗୁଡ଼ା କହୁନାହାନ୍ତି। ପ୍ରଭୁ କହୁଛନ୍ତି ତୋର ପ୍ରତ୍ୟେକ କର୍ମ ଏପରି ହଉ ଯେପରି ପ୍ରେମ ପ୍ରକାଶିତ ହବ, ପ୍ରତ୍ୟେକ କଥାରେ ଯେପରି ସେଇ ଶବ୍ଦ ପ୍ରକାଶିତ ହବ। ତେବେ ଲୋକମାନେ କହିବେ ସତରେ ଇଏ ପ୍ରଭୁଙ୍କର। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ମଙ୍ଗଳମୟ ସ୍ୱର୍ଗବାସୀ ପିତା, ପବିତ୍ର ନାମକୁ ଧନ୍ୟବାଦ ଦଉଛୁ। ଆଜିର ସନ୍ଧ୍ୟା ଆମ ପାଇଁ ଏକ ଆଶୀର୍ବାଦର ସନ୍ଧ୍ୟା ହେଉ। ବାକ୍ୟ ତୁମେ କହିଲ, ଆମମାନେ ଶୁଣିଲୁ। ପ୍ରଭୁ, ମନୁଷ୍ୟର ସେଇ ଯୋଗ୍ୟତା ନାହିଁ ପବିତ୍ର ବାକ୍ୟକୁ ଭାଙ୍ଗିବା ପାଇଁ। ପବିତ୍ର ଆତ୍ମା ହିଁ ଭାଙ୍ଗନ୍ତି ଆଉ ପବିତ୍ର ଆତ୍ମା ଆମମାନଙ୍କୁ ଯୋଗ୍ୟ ବିବେଚିତ କରନ୍ତି। ପ୍ରଭୁ, ଏ ସୁନ୍ଦର ବାକ୍ୟକୁ ତୁମେ ଭାଙ୍ଗିଥିବା ହେତୁ ଆମେ ସମସ୍ତେ ତୁମ ପାଖେ ଧନ୍ୟବାଦ। ଆମମାନଙ୍କୁ ଶିଖିବାକୁ ଦେଲ, ଜାଣିବାକୁ ଦେଲ, ତାହା ଆମ ଜୀବନରେ କାର୍ଯ୍ୟକାରୀ କରିବାକୁ ଦିଅ, ଯେପରି ଆମେ ପରୋକ୍ଷରେ ସେ ଶବ୍ଦକୁ କାର୍ଯ୍ୟକାରୀ କରି ଆଶୀର୍ବାଦ ପାଇବୁ। ଏହିପରି ଅନୁଗ୍ରହ ଆମମାନଙ୍କୁ ପ୍ରଦାନ କର। ବାଇବଲରେ ଲେଖାଯାଏ, ଦୁଷ୍ଟ ବାପା ତାର ପିଲାକୁ ଏତେ ଭଲ ପାଏ ଯେ ଭଲ ଜିନିଷ ଦିଏ। ତେବେ ଭଲ ବାପାଙ୍କ ପାଖରେ ଯଦି ଆମେ ଭଲ ପାଉ, ତେବେ ସେ କେତେ ଅଧିକ ରୂପେ ନ ଦେବେ? ତେଣୁ ଆମକୁ ସେଇ ପ୍ରେମ କର ଯେପରି ଆମେ ତୁମର ପ୍ରିୟ ପାତ୍ର ପାତ୍ରୀ ହେଇପାରିବା। ଆଜି ଏଇ ଅନୁଷ୍ଠାନଟିକୁ ଆଶୀର୍ବାଦ କର। ଯିହୋବା ଜିରି ହୋମକୁ ତୁମେ ବହୁଗୁଣିତ କର। ଯେତେ ସମସ୍ୟା ଅଛି, ଯୀଶୁ ନାମରେ ସମସ୍ୟା ଗୁଡ଼ିକ ସମାଧାନ ହେଇ ଚାଲୁ। ଘର କାମ ଚାଲିଛି, ସେ କାମ ଉପରେ ଆଶୀର୍ବାଦ କର। ସୁନ୍ଦର ଭାବରେ, ଶୃଙ୍ଖଳିତ ଭାବରେ ହଉ। ସେଥିପାଇଁ ଭଣ୍ଡାରର ଆବଶ୍ୟକତା ରହିଛି। କୋଉଠୁ ଆସିବ, କେମିତି ଆସିବ, ତୁମ ଦାସ ଦାସୀ ଚିନ୍ତା କରୁଥିବେ। ପ୍ରଭୁ, ସେମାନଙ୍କର ଦ୍ୱାର ଉନ୍ମୁକ୍ତ କର। ତୁମର ସ୍ୱର୍ଗୀୟ ଭଣ୍ଡାରର ଦ୍ୱାର ଖୋଲିଦିଅ, ଯେପରି ଘର ଗୁଡ଼ିକ କାର୍ଯ୍ୟକାରୀ ହଉ, ସୁନ୍ଦର ହଉ। ପ୍ରଭୁ, ଏଇ ଅଂଶ, ଏଇ ସ୍ଥାନରେ ରହୁଥିବା ପୁଅମାନଙ୍କୁ ତୁମ ହାତରେ ଦଉଛି। ବଡ଼ରୁ ଛୋଟ ସବୁ ପୁଅମାନଙ୍କୁ ଆଶୀର୍ବାଦ କର। ସବୁ ପୁଅମାନଙ୍କୁ ସୁସ୍ଥ ରଖ। ସବୁ ପୁଅମାନଙ୍କୁ ମେଧାବୀ ଜ୍ଞାନୀ କର। ପ୍ରଭୁ, ଏଇ ପୁଅମାନଙ୍କୁ ତୁମେ ଆଶୀର୍ବାଦ କର। ତୁମର ସ୍ୱର୍ଗୀୟ ବାୟୁ ସେମାନଙ୍କ ଉପରେ ପ୍ରବାହିତ କର, ଯେପରି ସେମାନେ ସୁସ୍ଥ ସ୍ୱାସ୍ଥ୍ୟବାନ ହେବେ, ଯେପରି ସେମାନେ ତୁମର ଅନୁଗ୍ରହର ପ୍ରିୟ ପାତ୍ର ହେଇପାରିବେ। ଏହିପରି ଆଶୀର୍ବାଦ କର ପ୍ରଭୁ। ଉପରିସ୍ଥ କର୍ତ୍ତୃପକ୍ଷ, ଅନ୍ୟ ଭାଇ ଭଉଣୀମାନେ ଯେଉଁ ଅଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ସେମାନଙ୍କର ଭଣ୍ଡାରକୁ ଆଶୀର୍ବାଦ କର। ସେମାନଙ୍କର ପାରିଶ୍ରମିକ ଫଳ ବହୁଗୁଣିତ ହଉ। ସେମାନେ ଯେଉଁ ପରିଶ୍ରମ କରନ୍ତି, ତାର ଫଳ ନିଶ୍ଚୟ ସେମାନଙ୍କୁ ଦିଅ ପ୍ରଭୁ। ଏଇଭଳି ଆଶୀର୍ବାଦ କର ଏଇ ଅନୁଷ୍ଠାନଟିକୁ। ଏ ଅନୁଷ୍ଠାନକୁ ଆହୁରି ବଢିବାକୁ ଦିଅ, ଆହୁରି ସୁନ୍ଦର କର, ତୁମର ମହିମା ପ୍ରକାଶିତ ହେଉ ପ୍ରଭୁ। ଆଜି ଯେଉଁ ପୁଅ ଝିଅଙ୍କର ଆନିଭର୍ସରୀ, ସେମାନଙ୍କୁ ଆଉ ଥରେ ତୁମ ହାତରେ ଦଉଛି। ତୁମେ ସେମାନଙ୍କୁ ଆଶୀର୍ବାଦ କର। ସେମାନଙ୍କ ବୈବାହିକ ଜୀବନ ସୁଖମୟ କର। ସେମାନଙ୍କ କୋଳରେ ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ସେମାନଙ୍କୁ ମଧ୍ୟ ଆଶୀର୍ବାଦ କର ପ୍ରଭୁ। ତୁମ ଦାସ ଦାସୀଙ୍କର ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ ସମସ୍ତଙ୍କୁ ଆଜି ତୁମ ନିକଟରେ ରଖୁଛି ବାପା। ତୁମର ଆଶୀର୍ବାଦ କେବେ ଉଣା ପଡ଼ି ନ ଯାଉ ପ୍ରଭୁ। ତୁମର ଇଚ୍ଛା ପ୍ରତ୍ୟେକଙ୍କ ଜୀବନରେ ସଫଳ କର। ଆମେ ସିନା ତୁମକୁ ଦେଖିପାରୁନୁ, କିନ୍ତୁ ଆମେ ବିଶ୍ୱାସ କରୁ ଯେ ତୁମେ ଆମ ସ୍ୱର ଶୁଣିପାରୁଛ। ଏଣୁ ତୁମର ସେ ଅନୁଗ୍ରହ ଆଜି ଆମ ସମସ୍ତଙ୍କୁ ଆଶୀର୍ବାଦ ଯୁକ୍ତ କରୁ, ଯେପରି ଆମେ ତୁମ ଆଶୀର୍ବାଦରୁ ଉଣା ପଡ଼ିବା ନାହିଁ। ହେଇପାରେ ତୁମ ଦୃଷ୍ଟିରେ ଆମେ ଧାର୍ମିକ ନଉ, କିନ୍ତୁ ତଥାପି ଆମେ ତୁମର ପୁଅ ଝିଅ ପ୍ରଭୁ। ଏଣୁ ତୁମର ବସ୍ତ୍ରର ଝୁମ୍ପା ଆଜି ଡାଡିଙ୍କଠୁ ନେଇ ଛୋଟ ପୁଅ ପର୍ଯ୍ୟନ୍ତ ସମସ୍ତଙ୍କ ଦେହରେ ଛୁଆଇଁ ଦିଅ, ଯେପରି ଆମେ ସମସ୍ତେ ରୋଗମୁକ୍ତ ହବା, ଆଶୀର୍ବାଦ ଯୁକ୍ତ ହବା, ତୁମ ପ୍ରେମର ପରିଚୟ ପ୍ରାପ୍ତ ହେବା। ଆଉ ତୁମର ଇଚ୍ଛା ଆମମାନଙ୍କ ଜୀବନରେ ସଫଳ କର। ଦୁଃଖ ଦୂର କର, ରୋଗ ଦୂର କର, ଅଭାବ ଦୂର କର, ସମସ୍ୟା ସମାଧାନ କର। ଏଇ ଛୋଟ ହୋମଟିକୁ ଆହୁରି ବୃଦ୍ଧି କର। ଯୋଉ ସମସ୍ୟା ଗୁଡ଼ିକ ରହିଛି, ତା ସମାଧାନ କରିଦିଅ। ଆଜିର ଏଇ ସୁନ୍ଦର ସନ୍ଧ୍ୟା ଆମ ସମସ୍ତଙ୍କ ପାଇଁ ଏକ ଆଶୀର୍ବାଦର ସନ୍ଧ୍ୟା ହେଉ ପ୍ରଭୁ। ତୁମେ ଗୌରବ ନିଅ। ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଛ ବୋଲି ଧନ୍ୟବାଦ ଦେଇ ଏହି ପ୍ରାର୍ଥନା ପ୍ରଭୁ ତୁମ ନାମରେ ମାଗୁଛୁ, ଆମେନ୍।
ଆହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ। ଆସୁ, ଯେ ରୂପେ ସ୍ୱର୍ଗରେ ଏ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେମନ୍ତ ଆମମାନଙ୍କର ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ସୁମନଠାରୁ ରକ୍ଷା କର। ତେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭରି ହେଉ। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ଅସୀମ ପ୍ରେମ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଏତେବେଳେ ପୁଣି ଜୀବନର ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକ ଉପାସକ ଉପାସିକା, ପୁଣି ଛୋଟ ପୁଅ ପରିବାର ସମସ୍ତଙ୍କୁ ଯୀଶୁ ନାମରେ ତୁମ ହସ୍ତରେ ଦେଇ ଆଶୀର୍ବାଦ ଭିକ୍ଷା କରୁଅଛି। ଆମେନ୍। ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ, ଯୀଶୁଙ୍କ ରକ୍ତର ଜୟ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।